ଦେଖନ୍ତୁ କ'ଣ କରୁଛି ମୋ ଚୁଟି। ଚୁଟି ଗୁଣ୍ଡଉଛି, ଟାଣୁଛି ଖାଲି। ଚୁଟିଟା ଖୋଲା ଛାଡ଼ିଲେ ସେଇଭଳିଆ ହିଁ କରେ ଖାଲି। ତମେ କାଟୁଛି, ଏତେ ଜୋରେ ଟାଣ ନାହିଁ ମାମା। ଚୁଟି କାଟିଯିବ ନା, ନାଣ୍ଡି ହେଇ ପଡ଼ିବି। ହଁ, ନାଣ୍ଡି ହେଇ ପଡ଼ିବି, ନାଣ୍ଡି ହେଇଥିବି। କ'ଣ ପାଇଁ ନାଣ୍ଡି ହେବି? ତମକୁ ନାଣ୍ଡି କରିଦେବି ନା? ଆଉ ଫଟେଇ ଦେବ। ହଉ ଛାଡ଼, ମୁଁ ରୋଷେଇ କରେ। ଭାତ ବସେଇଛି ବା। ବଦମାସି କେମିତି ହଉଛନ୍ତି ଦେଖନ୍ତୁ, ବଦମାସି କେମିତି ହଉଛନ୍ତି। ମୁଁ ଏମିତି ବାନ୍ଧିଦେବ। ଧନ, ତମେ କ'ଣ ପାଇଁ ଏତେ ସଜ ହେଇଛ? ସାଙ୍ଗମାନଙ୍କୁ ଟିକେ କହିଦିଅ, କହିଦିଅ କ'ଣ ପାଇଁ ସଜ ହେଇଛ? ହଁ, ନୂଆ କ୍ଲିପ୍। ହଁ, କ'ଣ ପାଇଁ ପିନ୍ଧିଛ? ପୂଜା ହଉଥିଲା। ହଉ, ଚାଲ ଚାଲ ଚାଲ, ପରିବା କାଟିବା, ପରିବା କାଟିବା, ପରିବା କାଟିବା, ଚାଲ। ଆଜି ପଖାଳ କରିବି। ଦେଖନ୍ତୁ, ଏଠି ବାସି ପଖାଳ ଅଛି ଆଉ ଭାତ କିଛି ରାନ୍ଧିଛି, ତା ଦେହରେ ମିଶେଇକି ଖାଇବୁ। ସାର୍ କହିଲେ ପଖାଳ ଖାଇବି, ଡାଲି କର ନାହିଁ, ଗରମ ଭାତ ଖାଇବିନି, ଖରା ବେଶୀ ହେଉଛି। ତ ମୁଁ ବାଇଗଣଟାକୁ ଭାଜୁଛି। ଦେଖନ୍ତୁ, ବାଇଗଣଟା ପୁରା, ବାଇଗଣ ଭଜା ପରେ ପୋଟଳ ଆଳୁ କାଟିଛି, ତାକୁ ଭାଜିବି। ମୁଣ୍ଡ ବଦମାସି ଚାଲିଛି। ପୋଟଳ ଆଳୁ କାଟି ସାରିଛି, ଭାଜିଦେବି। ଆଉ ଟମାଟୋ ବଡ଼ି ଟିକେ ଭାଜିଦେବି। ପଖାଳ ସହିତ ଟମାଟୋ ବଡ଼ିଟା ଭଲ ଲାଗିବ, ଟିକେ ହାଲକା ଖଟା ରହିଲେ ହିଁ ଭଲ ଲାଗିବ। ଆଉ ଏଠି କ୍ଷୀର କିଛି ମୁଁ ମାନେ ଫୁଟେଇ ଦେଇଛି, ବଏଲ୍ କରିଦେଇଛି। ଆଜି ବାଦାମ ସେକ୍ କେମିତି କରିବି ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଏଇଟା ଭଜା ଭଜି ସାରିଦିଏ, ତାପରେ ବାଦାମ ସେକ୍ର ମାନେ କେମିତି କରୁଛି ସେଇଟା ତାର ପ୍ରସ୍ତୁତିଟା ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ତ କ୍ଷୀର ବଏଲ୍ କରିସାରିଛି। ଏଠି କିଛି ବାଦାମ, ମାନେ 10-12ଟା ପାଖାପାଖି ବାଦାମ କାଲି ରାତିରେ ବତୁରେଇ ଦେଇଛି। ଯେହେତୁ ସେ ବତୁରି ଯାଇଛି, ତାକୁ ଏବେ ମୁଁ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ବାଦାମ ସେକ୍ କରୁଛି। ଦେଖନ୍ତୁ, ତ ମୁଁ କହିଥିଲି ଆପଣମାନଙ୍କୁ ଫୁଟେଇ ଦେଇଥିଲି ବୋଲି। ଦେଖନ୍ତୁ, ପୁରା ପାଏ କ୍ଷୀର ଭଲ ଭାବରେ ଫୁଟେଇ ଦେଇଛି। ଆଉ ଏଇଟା ସେ ବାଦାମ ଆଉ କ୍ଷୀର ଟିକେ ମିଶେଇକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ଆଉ ଏଇଟା 2ଟା ଇଲେଇଚି ଆଉ ଏଠି ଚିନି ରଖିଛି। ତ ଏବେ ଚାଲନ୍ତୁ, ଏଠି ପକାଇ ଦେଉଛି, ତାପରେ ଭଲ ଭାବରେ ଫୁଟେଇ ଦେବି। ତାପରେ ଆପଣଙ୍କୁ ପୁଣି ପ୍ରୋସେସ୍ ଦେଖାଉଛି। ଆପଣମାନେ କଷ୍ଟାର୍ଡ଼ ପାଉଡ଼ର ବି ନେଇପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ନହେଲେ ଆରାରୁଟ୍ ବି ଦେଇପାରିବେ। ମୋ ପାଖରେ କଷ୍ଟାର୍ଡ଼ ପାଉଡ଼ର ମୁଁ ୟୁଜ୍ କରୁଛି। ଏଟାକୁ ମୁଁ ପ୍ରଥମେ କ୍ଷୀରରେ ଟିକେ ଗୋଳେଇ ଦେବି। ତା ଦେହରେ ଏବେ ଚିନି, ଇଲାଇଚି, ବାଦାମ ପେଷ୍ଟ ଆଉ ଏଇଟା ପୁରା ଭଲ ଭାବରେ ଟିକେ ଫୁଟେଇ ଦେବି। ଫୁଟେଇ ସାରିଲା ପରେ ଗୋଟେ ଘଣ୍ଟା ମୁଁ ମାନେ ଫ୍ରିଜରେ ରଖିଦେବି। ତାପରେ ପୁଣି ଆପଣମାନଙ୍କୁ ଦେଖେଇବି। ବାଦାମ ସେକ୍ ପୁରା ରେଡ଼ି ହେଇଗଲାଣି। ଯେହେତୁ ଘଣ୍ଟାଟେ କହିଥିଲି, କିନ୍ତୁ ମୁଁ ଶୋଇ ପଡ଼ିଥିଲି। ଆଉ ଶୋଇକି ଉଠିକି କାଜୁ ପକାଇଲି। ଏଇଟା କିଛି ପେସ୍ତା ଦେଖନ୍ତୁ ପକାଇଲି। ଏଇଟା କିଛି ବାଦାମ ପକାଇଦେବା, ଆଲମଣ୍ଡଟା। ଦେଖନ୍ତୁ, ଏବେ କେମିତି ମୋର ବାଦାମ ସେକ୍ ତିଆରି ହେଇଗଲା।